ବର୍ତ୍ତମାନ ବଡ଼ ଖବର, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ଜାଣିଥିବେ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ପାଇଁ ଇ ଶ୍ରମ କାର୍ଡ଼ ନିହାତି ବନାଇଥିବେ। ତେବେ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ₹1000। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁମାନଙ୍କ ଆକାଉଣ୍ଟକୁ ଆସିବ ଏବଂ କେଉଁଠି ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଜିର ଭିଡ଼ିଓରେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସରକାର ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କାର ରାଶି ତାଙ୍କର ଆକାଉଣ୍ଟକୁ ପଠାଇବେ। ରାଜ୍ୟରେ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 5,09,08,747 ଜଣ। ଏଥିରେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ଅସଂଗଠିତ ଶ୍ରମିକଙ୍କ ସଂଖ୍ୟା 3,81,60,725 ଓ ବିଓସିଡବ୍ଲ୍ୟୁ ବୋର୍ଡ ଅନ୍ତର୍ଗତ ମୋଟ ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 1,27,48,020 ରହିଛି। ଏଥିରୁ ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟରେ ଭରଣ ପୋଷଣ ଭତ୍ତା ପଠାଯିବ। ମୁଖ୍ୟମନ୍ତ୍ରୀ ଏନେଇ ପୂର୍ବରୁ ମଧ୍ୟ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, କୁଲି, ପୋର୍ଟର ଆଦିଙ୍କୁ ଭରଣ ପୋଷଣ ଭତ୍ତା ଅନଲାଇନରେ ଉପଲବ୍ଧ କରାଇଛନ୍ତି। ଉତ୍ତରପ୍ରଦେଶକୁ ଦେଶରେ ପ୍ରଥମ ରାଜ୍ୟ କରିବାର କାମ କରିଥିଲେ। ଏହାପରେ ଅନେକ ରାଜ୍ୟରେ ମଧ୍ୟ ଯୋଗୀ ସରକାରଙ୍କ ବ୍ୟବସ୍ଥାକୁ ଲାଗୁ କରିଥିଲେ। ତେବେ ଯାହାକି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ରାଜ୍ୟର 1.50 କୋଟି ୱାର୍କରଙ୍କୁ ଭରଣ ପୋଷଣ ଭତ୍ତା ରାଶି ଦେବାକୁ ଶୁଭାରମ୍ଭ କରିଛନ୍ତି। ଏଥିରେ 500 ଟଙ୍କା ପ୍ରତି ମାସ ଅନୁସାରେ 2 ମାସର 1000 ଟଙ୍କା ଭତ୍ତା ଦିଆଯିବ। ଏହିପରି ସରକାର ସୋମବାରକୁ ୱାର୍କର ଏବଂ ନିର୍ମାଣ ଶ୍ରମିକ ମୋଟ 1500 କୋଟି ଟଙ୍କା ହସ୍ତାନ୍ତର କରିବେ। ତେବେ ଏହା ବର୍ତ୍ତମାନ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ଏହା ଧୀରେ ଧୀରେ ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଲାଗୁ ହେବାର ସୂଚନା ରହିଛି। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆପଣମାନେ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.